ବାରବାଟୀରେ ସିସୋର ଅଭିଯୁକ୍ତ ଶୁଭଙ୍କର ନାୟକ ଭିଭିଆଇପି ପାସ୍ ହାତେଇବା ଘଟଣା ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ପୋଲିସ ଡିଜି। ମାଲକାନଗିରିରୁ 12 ମାଓବାଦୀ ଗିରଫ, କମ୍ବିଂ ବେଳେ ଧରିଲା ପୋଲିସ। ସେପଟେ ରାଉରକେଲା ପୋଲିସ ହାତରେ ଏରିଆ କମାଣ୍ଡର ସୁଦାମ ସିଂ ସହ 8 ପିଏଲ୍ଏଫ୍ଆଇ ସଦସ୍ୟ। ରାଜ୍ୟ ସରକାରଙ୍କ ଐତିହ୍ୟ କ୍ୟାବିନେଟ୍ ଓ ଭାଷା ସମ୍ପର୍କିତ ଘୋଷଣାକୁ ବିଜେପିର ସମାଲୋଚନା। ବିଶ୍ୱଭୂଷଣ କହିଲେ ଏହା ସୈତାନର ବେଦପାଠ, ଲୋକଙ୍କୁ ଭଣ୍ଡେଇବାକୁ ଚେଷ୍ଟା। ସମ୍ବଲପୁର ସଦର ମେଡିକାଲରେ 3 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ଚିକିତ୍ସାଧୀନ ଭଉଣୀ ପାଖରେ ଥିବାବେଳେ ଦୁଷ୍କର୍ମ ଉଦ୍ୟମ, ଥାନାରେ ଏତଲା ପରେ ତନାଘନା। ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜୟରାମ ଠାକୁର। ସିମଲାରେ ଶପଥ ଉତ୍ସବରେ ସାମିଲ ମୋଦି, ଶାହଙ୍କ ସମେତ ବହୁ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ଏବଂ ସୁସ୍ଥ ହେବା ପରେ ଅନୁଗୁଳ ମେଡିକାଲରୁ ଡିସଚାର୍ଜ ହେଲା ରାଧା। ଘର ପାଖରେ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା ଗୁଲାସର ଗାଁର 2.5 ବର୍ଷର କୁନି ଝିଅ।